ମୁସଲିମ ହେଲ, ଖ୍ରୀଷ୍ଟିଆନ ହେଲ, ହିନ୍ଦୁ ହେଲ, ମାନେ ଏ ଜନ୍ମର କର୍ମ ଯୋଉଟା କରିବ, ଏଇ ଜନ୍ମରେ ହିଁ ଫଳ ପାଇବ ତମେ।
ଜଗାରେ ତୋ ହସ ଟିକେ ଦେଖିବା।
ପୂର୍ବରୁ ଆପଣଙ୍କର ଗୋଟେ ଗୀତ ଆସିଥିଲା, ଯେମିତି ଆମେ ଯେମିତି ଭକ୍ତ ସାଲବେଗଙ୍କୁ ଆମେ ଦେଖିଛୁ, ସେଇଭଳିଆ କିଛି କ୍ୟାରେକ୍ଟରରେ ଆପଣ ଆସିଥିଲେ। କଣ ଥିଲା ସେ ସୁଟିଂ ସେଟ୍ର ମାହୋଲ ଆଉ ଆପଣଙ୍କୁ କେତେ ସାଟିସ୍ଫାଇ ଲାଗିଲା ସେ ଗୀତ?
ନମସ୍କାର, ମୁଁ ଚନ୍ଦନ କୁମାର। ଆପଣମାନେ ତ ସବୁ ମୋତେ ବହୁତ ସିରିଏଲରେ ଦେଖିଛନ୍ତି ଆଉ ମ୍ୟୁଜିକ୍ ଆଲବମ୍ ଦେଖିଛନ୍ତି। ଆପଣ ଯେଉଁ କଥାଟା କହୁଛନ୍ତି, ଯୋଉଟା ସେଟା ଥିଲା, ଗୀତଟା ହେଉଛି ଜଗାରେ। ସେଥିରେ ଗୋଟେ ମୁସଲିମ କ୍ୟାରେକ୍ଟର ମୁଁ କରିଥିଲି। ଆମ ଷ୍ଟୋରି ଥିଲା, କନସେପ୍ଟ ଥିଲା ଏଇଟା ଯେ ଯେମିତି ଯୋଉ ଧର୍ମର ତମେ ମଣିଷ ହୁଅ, ଭଗବାନଙ୍କ ଆଗରେ ତମେ ଦିନେ ନା ଦିନେ ସଜା ପାଇବ। ସେମିତି ନୁହଁ କି ତମେ ମୁସଲିମ ହେଲ, ଖ୍ରୀଷ୍ଟିଆନ ହେଲ, ହିନ୍ଦୁ ହେଲ, ମାନେ ଏ ଜନ୍ମର କର୍ମ ଯୋଉଟା କରିବ, ଏଇ ଜନ୍ମରେ ହିଁ ଫଳ ପାଇବ। ତମେ ଯାହା ଭୁଲ କରୁଛ, ସେଇଟା ଏଇଠି ପାଇକି ଯିବ।
ଆଚ୍ଛା, ଆପଣ ଯୋଉ ପୋର୍ଟ୍ରେଟ୍ କରିଥିଲେ ଗୋଟେ ଇଏ ମାନେ ମୁସଲିମ କ୍ୟାରେକ୍ଟର ପ୍ଲେ କରିଥିଲେ, ତ ସେ କ୍ୟାରେକ୍ଟରରେ ଯାହା ଦେଖାଯାଇଛି ଜଗନ୍ନାଥ ତାଙ୍କୁ ଦଣ୍ଡ ଦଉଛନ୍ତି, ତ ସେମିତି କିଛି ନେଗେଟିଭ ଇଫେକ୍ଟ ଆସିକି ପଡିନି ଆପଣଙ୍କ ଉପରେ କି କମେଣ୍ଟ ସେମିତି କିଛି ଆସିନି?
ନାଇଁ, କମେଣ୍ଟ ତ ଯେତେ ବି କମେଣ୍ଟ ଦେଇଛନ୍ତି, କୋଉଥିରେ ଗୋଟେ ନେଗେଟିଭ କମେଣ୍ଟ ନାହିଁ। କାରଣ ସେ ଯେଉଁମାନେ ଷ୍ଟୋରି ପୁରା ଲାଷ୍ଟ ଯାଏ ଦେଖିଛନ୍ତି, ସେମାନେ ବୁଝିଛନ୍ତି। ଆଉ ଜଗନ୍ନାଥ ଯୋଉ ପ୍ରଭୁ ଜଗନ୍ନାଥ ଯୋଉ ଦଣ୍ଡ ଦେଇଛନ୍ତି, ସେଇଟା ଦଣ୍ଡ ନୁହଁ। ପ୍ରଭୁ ଜଗନ୍ନାଥ ତା ପାପର ପ୍ରାୟଶ୍ଚିତ ଏଇଠି କରି ତାକୁ ମୁକ୍ତି ଦେଇଛନ୍ତି, ନା କି ସେ ଯୋଉଟା ଭୁଲ କରିଛି ତା ସଜା ଏଇଠି ପାଇଛି। ଆଉ ସେ ନିଜେ ବି ଲାଷ୍ଟକୁ ବୁଝିକି ନିଜେ ସେ ଜଗାକୁ ଡାକିଛି, ସେ ବୁଝିପାରିଛି ତା ଭୁଲ, ତାପରେ ସେ ତାକୁ ଭଗବାନ ମୁକ୍ତି ଦେଇଛନ୍ତି।
ଏ ଗୀତ ଆପଣ କରିକି ଆପଣଙ୍କୁ ପର୍ସନାଲି କେତେ ସାଟିସ୍ଫାଇ?
ଆଉ ଭଜନ ଗୋଟେ ଏମିତିଆ ଗୋଟେ ସ୍ପିରିଚୁଆଲ କହନ୍ତି ଗୋଟେ ଆକ୍ଟିଭିଟି ଯୋଉଟା ଭିତରେ ଥାଏ, ସେଟା ଅଟୋମେଟିକ ବାହାରକୁ ଶୋ କରେ। ଭଜନ ଭଳିଆ ଜିନିଷ ଯୋଉଟା ମାନେ କଣ କହିଲେ, ମୋର ଗୋଟେ ଥିଲା ଡ୍ରିମ୍ ଥିଲା ଗୋଟେ ଭଜନ କରିବି, ଯୋଉଟା ଅରୁଣ ମ୍ୟୁଜିକର ଅରୁଣ ପ୍ରଦୀପ ଭାଇ ଯିଏ ଥିଲେ ତାଙ୍କର ପ୍ରଡ୍ୟୁସର ଯିଏ, ସିଏ ମୋତେ ଦେଇଥିଲେ ଏଥିରେ ଚାନ୍ସ ଫାଷ୍ଟ। ଅରୁପ ଭାଇ ଯିଏ ଡିରେକ୍ଟର, ସିଏ ମୋତେ ଚୁଜ୍ କରିଥିଲେ, ନାଇଁ ଚନ୍ଦନ ଏଇଟା ପାଇଁ ପରଫେକ୍ଟ ହବ। ଆଉ ଯୋଉଟା ମୁଁ ତାଙ୍କୁ ପ୍ରୁଭ୍ କରି ଦେଖେଇଥିଲି, ଆଜି ଯାଏ ବି ଯୋଉ ଲୋକ ସେମାନେ ଦେଖିଛନ୍ତି, ଯିଏ ବି ଦେଖିଛନ୍ତି, ତାଙ୍କ ଆଖିରେ ଠୋପେ ଲୁହ ଝରିବା କଥା ଝରିଛି।